ଆଉ ଏକ ନୂଆ କାହାଣୀ ସହିତ ମୁଁ ସଂଘମିତ୍ରା। ଆଜି ଆମେ ଲେଖକ ମହେନ୍ଦ୍ର କୁମାର ଦାସଙ୍କ କଲମରୁ ଶୁଣିବା ଏକ ସୁନ୍ଦର କାହାଣୀ, ସନାତନର ସ୍ୱପ୍ନ। ରାତି 8ଟା ବାଜିଛି କି ନାହିଁ, ଡିବିରୁ କିରୋସିନ ଶେଷ ହୋଇ ଆସୁଛି। ମାର ବାରମ୍ବାର ତାଗିଦ, ଶୀଘ୍ର ଡିବି ଲିଭାଇ ଶୋଇପଡ଼, ଆମର କିରୋସିନ କିଣିବାକୁ ଏତେ ପଇସା ନାହିଁ। ବାପା ଏକୁଟିଆ ଲୋକ, ମୂଲ ଲାଗି କେତେ ପଇସା ଆଣିବେ ଯେ ତୁ ପାଠ ପଢ଼ିବୁ। ଜହ୍ନ ପରି ଝଲସୁଥିବା ମଦନାର ମୁହଁରେ ଢାଙ୍କି ଦିଏ କଳା ବାଦଲର ଛାଇ। କାଚ ଆଇନା ପରି ଟିକି ଟିକି ହୋଇଯାଏ ମଦନାର ମନ। ତାର ଇଚ୍ଛା ସେ ପାଠ ପଢ଼ିବ। ସଳିତାର ଶେଷ ଶିଖା ଲିଭିବାକୁ ଆଉ ଅଳ୍ପ ସମୟ ବାକି ଅଛି, କିନ୍ତୁ ମଦନାର ଯେ ଅନେକ ପାଠ ବାକି ଅଛି। ଅନ୍ଧକାର ମଧ୍ୟରେ ବୋଉର ଚିରା ଲୁଗା ଖଣ୍ଡିରେ ବୋହିଯାଏ ଅମାନିଆ ଅଶ୍ରୁଧାର। ରାତି ସାରା ଛଟପଟ ହୁଏ ସେ, କିପରି ଉଇଁ ଆସିବେ ରବି। ସକାଳର ପହିଲି କିରଣ ଛୁଇଁଯିବ ମାଟିକୁ। ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦରେ ଉଠି ବସିଛି ମଦନା ବହିଟିଏ ଧରି। ହଠାତ୍ ବାପାଙ୍କ ଡାକରେ ଇତସ୍ତତ ହୋଇପଡ଼ିଲା ସେ। ଆ ମୋ ସାଙ୍ଗେ ବିଲକୁ ଯିବୁ, ମୋର 300କୁ ତୋର 300। ହିସାବ କରିପାରୁନି ସନିଆ ଭୋଇ ଅରଫ ସନାତନ ଦାସ। ପୁଅକୁ କୋଳକୁ ଟାଣି ନେଇ ପଚାରୁଛି, ମାସକୁ କେତେ ଖଣ୍ଡେ ଟଙ୍କା ଆମର ହବ ପୁଅ? 18,000 ଟଙ୍କା। ସ୍ୱପ୍ନ ଦେଖେ ସନିଆ, ପୁଅ ଯଦି ମୋ ସାଙ୍ଗେ କାମ କରେ ତେବେ ମୋର ଆଉ ଅଭାବ ରହିବ ନାହିଁ। ଝୁମ୍ପୁଡ଼ି ଘର ତାର ବାବୁଙ୍କ ଘର ପରି ହୋଇଯିବ। ଆଖି ଆଗରେ ତାର ନାଚି ଉଠିଲା ଧାଡ଼ି ଧାଡ଼ି କୋଠା ଘର, ବିଜୁଳି ଆଲୁଅ। ଟିଭି ଦେଖିବ ସିଏ। ତାକୁ ଆଉ ଛକ ମୁଣ୍ଡରେ ଦୋକାନ ଦୁଆରେ ବସି ମଶା ବାଡ଼େଇ ଟିଭି ଦେଖିବାକୁ ପଡ଼ିବ ନାହିଁ। ବାବୁଙ୍କ ଡାକରେ ବୁଲି ଚାହିଁଲା ସିଏ। କହିଲା, ଏଇ ଟୋକାଟାକୁ ସାଥିରେ ନେବି ବାବୁ, ଇଏ ଭଲ କାମ କରିବ। ଭେଣ୍ଡିଆ ପରି ହେଲାଣି, କଂସାଏ ପଖାଳ ମାରିଦେଇ ବହିପତ୍ର କଣ ଧରି ମୋ ସାଥିରେ ଖେଳୁଛି, ମତେ ପାଠ ପଢ଼ା ଦେଖାଉଛି। ଲୁହ ସବୁ ନଈ ହୋଇ ବହିଯାଉଛି ମଦନାର। ତଳକୁ ମୁହଁ ପୋତି ଠିଆ ହୋଇଛି। ପାଖରେ ପହଞ୍ଚିଲା ଝିଅ ସୁନି। ବାସନ ମାଜିବାକୁ ମହାଜନଙ୍କ ଘରକୁ ଯାଇଥିଲା। ଝିଅ ତାର ବଡ଼ ହୋଇଗଲାଣି, କେମିତି ବାହା କରିବ ତାକୁ, କୁଆଡୁ ଆଣିବ ଏତେ ପଇସା? ସଉଦା ଦୋକାନରେ ସବୁଦିନ ଶେଷ ହୋଇଯାଉଛି ତାର ପଇସା, କିଛି ବି ବଳୁନି। ସବୁ ଜିନିଷ ଦାମ ଅଧିକ, ମୁଣ୍ଡ ତାର ଘୁରେଇ ଦେଉଛି। ହଠାତ୍ ସନିଆ ଘରେ ପହଞ୍ଚିଲେ ରଘୁ ସାର୍। ପୁଅକୁ ସ୍କୁଲ ହଷ୍ଟେଲରେ ରଖି ପାଠ ପଢ଼ାଇବାକୁ କହିଲେ। ଶେଷରେ ମଦନା ସରକାରଙ୍କ ଅନୁଦାନରେ ହଷ୍ଟେଲରେ ରହି ପାଠ ପଢ଼ିଲା। ପ୍ରଥମ ଶ୍ରେଣୀରେ ପାସ୍ କଲା। ପରେ କଲେଜ ପାଠପଢ଼ା ମଧ୍ୟ ତାର ଶେଷ ହେଲାଣି। ଏବେ ସନାତନ ଆଉ କାମ କରିପାରୁନି। ବୁଢ଼ୀ ଆରପାରିକୁ ଚାଲିଗଲାଣି। ଘରେ ବଢ଼ିଲା ଝିଅର ବୋଝ। ସୁନି ଏବେ କାମ କରି ଘର ଚଳାଉଛି। ସନ୍ଧ୍ୟା ଆଗତ ପ୍ରାୟ। ତାଙ୍କ ଗାଁ ମୁଣ୍ଡ ତୋଟା ନିକଟରେ ସୂର୍ଯ୍ୟଦେବ ଯେମିତି ରଙ୍ଗର ରୋଷଣୀ ତୋଳି ଖିଲି ଖିଲି ହସି ବିଦାୟ ନେଉଛନ୍ତି। ମଦନା ଆସି ବାପାଙ୍କୁ ମୁଣ୍ଡିଆ ମାରିଲା। ସାଥିରେ ଟିଭି ବାଲା, ସାମ୍ବାଦିକ କେତେ କିଏ ସବୁ ଆସିଛନ୍ତି। ସବୁ ବାବୁମାନଙ୍କୁ ଦେଖି ସନିଆ ପୁରା ଛାନିଆ। ତାକୁ ଏସବୁ ଅଡୁଆ ଅଡୁଆ ଲାଗୁଥାଏ। ପୁଅ IAS କଣ ଗୋଟାଏ ପାଇଛି ଶୁଣୁଛି, କିଛି ବୁଝିପାରୁନି। ସମସ୍ତେ ତାର ଓ ପରିବାରର ଫଟୋ ଉଠାଇଲେ। ପୁଅ ତାର କଲେକ୍ଟର ହେବ ଶୁଣି ମନ ତାର କୁଣ୍ଢେ ମୋଟ ହୋଇଗଲାଣି। ଏକ ମୁହାଁ ହୋଇ ଧାଇଁଗଲା ଗାଁ ମୁଣ୍ଡ ଠାକୁରାଣୀଙ୍କ ପାଖକୁ। ଘଡ଼ିଏ ମୁଣ୍ଡିଆ ମାରିଲା, ଦୁଃଖ ଜଣାଇଲେ। ରାତି ପାହିଲେ ପୁଅ ସହରକୁ ଯିବ, ସେଠି ସେ ଚାକିରି କରିବ। ସକାଳ ହେଲା। ମଦନା ଆଣିଥିବା ପୋଷାକ ପିନ୍ଧିବାକୁ ତାକୁ ଭଲ ଲାଗୁନଥାଏ। ସେଇ ପେଡ଼ି ଲୁଗାରେ ସାର୍ଟଟି ବହୁ କଷ୍ଟରେ ପିନ୍ଧିଲା। ପୁଅକୁ ସହରରେ ଛାଡ଼ି ଘରକୁ ଆସି ବହୁତ କାନ୍ଦିଲା। ସୁନି ଏବେ ସାଧୁ ମହାଜନଙ୍କ ଘରୁ ଆସିଲା। ତା ସାଥିରେ ମହାଜନଙ୍କ ପୁଅ ଶ୍ରୀକାନ୍ତ ଆସିଛି। ଦୁଇ ଜଣଙ୍କ କଥାବାର୍ତ୍ତା ମିଳାମିଶା ସନିଆକୁ ଭଲ ଲାଗୁନଥାଏ। ଶ୍ରୀକାନ୍ତ ଉଚ୍ଚ ଶିକ୍ଷିତ, ବାହାରେ ଚାକିରି କରେ, କେଉଁଥିରେ ଅଭାବ ନାହିଁ ତାଙ୍କର। ସନିଆ ତାଙ୍କର ଚାକର, ହେଲେ ଶ୍ରୀକାନ୍ତର ସେଥିରେ ଖାତିର ନାହିଁ। ଜାତି ଭେଦର ପ୍ରାଚୀରକୁ ସେ ଘୃଣା କରେ। ସନାତନକୁ ସୁନିର ହାତ ମାଗିବାକୁ ଶୁଣି ସନାତନର ପାଦ ତଳୁ ମାଟି ଖସିଗଲା ପରି ତାକୁ ଲାଗିଲା। ସକାଳୁ ସକାଳୁ ବସ୍ରେ ବସି ବୁଢ଼ା ମଦନା ପାଖକୁ ଧାଇଁଲା। ସେଠି ଯାଇ ଦେଖିଲା ପୁଅ କୋର୍ଟରେ ବିବାହ କରି ବୋହୂ ଆଣିସାରିଛି, ବଡ଼ ଘରର ବୋହୂ। ପୁଅ କଥା ଭାଙ୍ଗି ନପାରି ସେଠାରେ କିଛି ଦିନ ରହିଲା। ଦିନରାତି ବୋହୂ ଓ ପୁଅର ତାଗିଦ, ମଇଳା ଧୋତି ପିନ୍ଧି ବାହାର ପଟ ଡ୍ରଇଂ ରୁମକୁ ଆସନି। ତାଙ୍କର ପୁଣି ଡେପୁଟି କଲେକ୍ଟର ହିସାବରେ ମାନ ମର୍ଯ୍ୟାଦା ଅଛି ନା। ବେଳେବେଳେ ସନିଆ ବଜାରକୁ ଯିବାକୁ ଇଚ୍ଛା କରେ, କିନ୍ତୁ ବୋହୂର ଭୟରେ ଯାଇପାରେନି। ସନିଆର ମଇଳା ଶିରାଳା ହାତ ଗୋଡ଼କୁ ଦେଖି ବୋହୂ ବହୁତ ଗାଳି କରେ। ଗୋଟିଏ ସପ୍ତାହ ସେ ଜେଲରେ ରହିବା ପରେ ଗାଁକୁ ଚାଲି ଆସିଲା। ବସ୍ରେ ବସିବା ବେଳେ ତା ପୁଅ ମଦନାରୁ ଡେପୁଟି କଲେକ୍ଟର ମଦନ ଦାସ ହୋଇ ଏମିତି ଯେ ବଦଳିଯିବ ସେ ଭାବି ପାରୁନଥିଲା। ବସ୍ ରହିଲା। ସନିଆ ମନ ଦୁଃଖରେ ବସ୍ରୁ ଓହ୍ଲାଇଲା। ସମୟ ଦିନ 1। ସେଠାରୁ ତା ଗାଁ 4 କିଲୋମିଟର ଦୂର। ଅଖିଆ ଅପିଆ ଚାଲି ଚାଲି ଆସୁଥାଏ। ସୁଲଭା ତ କେବେଠୁ ତାକୁ ଛାଡ଼ି ଚାଲିଗଲାଣି। ତା କଥା ମନେ ପଡ଼ିଲା।
ତେଣେ ସୁନି ଘରେ ଏକା ଥିବ। ପଡ଼ୋଶୀ ଘରେ ଖୁଡ଼ିକୁ ତାର ଜିମା ଦେଇ ଆସିଥିଲା। କଣ କରୁଥିବ ସେ? ଖରା ଦିନ ଦଲକା ଝାଞ୍ଜି ପବନରେ ବି ତାର ଦେହ ଶୀତେଇ ଉଠୁଥାଏ। କଣ କରିବ ସିଏ? ହଉ, ଯାହା ଭାଗ୍ୟରେ ଥିବ। ଗାଁ ମୁଣ୍ଡରେ ପହଞ୍ଚିଲା। ସନିଆକୁ ଦେଖି ତା ଖୁଡ଼ି କାନ୍ଦି ପକାଇଲା। କହିଲା, ସୁନି କେଉଁଆଡ଼େ ଚାଲି ଯାଇଛି। ଗାଁ ମାଇପେ କହୁଛନ୍ତି ସୁନି ଶ୍ରୀକାନ୍ତ ମହାଜନ ସାଙ୍ଗେ ଘର ଛାଡ଼ି ପଳାଇଛି। ଏକଥା ଶୁଣି ସନିଆର ମୁଣ୍ଡ ବୁଲାଇ ଦେଲା। ଚାରିଆଡ଼ ଅନ୍ଧକାର ହୋଇଗଲା। ଏ କଣ, ମୋର କଣ ହୋଇଗଲା କହି କଚାଡ଼ି ହୋଇ ତଳେ ପଡ଼ିଗଲା ସନିଆ। ହାତରେ ଥିଲା ତା ପୁଅ ମଦନାର ପିଲାଦିନର ଫଟୋଟିଏ। ଦର୍ଶକ ବନ୍ଧୁ, ଆଶା କରେ ଆଜିର କାହାଣୀ ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ପୁଣି ଦେଖାହେବା ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।